ସେ ଝିଅକୁ ମୁଁ ବାହା ହେବି। ଓ କି ସୁନ୍ଦର ହଜା ଭାଇ, ତା ମୁହଁଟା 100 ୱାଟ୍ ବଲ୍ ଭଳିଆ ଜଳୁଛି। ଓ କି ସୁନ୍ଦର! ଏପଟେ ଟିକେ ଅନା।
କଣ?
ତୋ ନା ସବୁ କିଛି ମତେ ଭଲ ଲାଗେ। ତାର ପିଲର ଭଳିଆ ଗୋଡ ଆଉ ସ୍କାଇଲାଇଟ୍ ଭଳିଆ ଆଖି ଆଉ ପାଣି ଟାଙ୍କି ଭଳିଆ ଛାତି। ତୋକେ ମୁଇଁ ଭଲ ପାଉଛେ ବୋଲି କହିଲି।
ନମସ୍କାର ସାଙ୍ଗମାନେ, ମୁଁ ଲୁସିଆନ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଗୋଟିଏ ଟପିକ୍ ନେଇକି ଆସିଅଛି, ମାନେ ଆପଣମାନେ ମଧ୍ୟ ଶୁଣିବେ, ଆଶ୍ଚର୍ଯ୍ୟ ହେବେ ଏବଂ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଯଦି ସର୍ବପ୍ରଥମେ ଚ୍ୟାନେଲକୁ ଆସିଛନ୍ତି ବା ଭିଡ଼ିଓକୁ ଆସିଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ଆମେ ବର୍ତ୍ତମାନ ଆଲୋଚନା କରିବା ଆମେ ଗାର୍ଦିଙ୍କ ବିଷୟରେ। ଗାର୍ଦି ଭାଇ ଆପଣମାନେ ତ କେବେ ଖାଇନଥିବେ ବୋଲି କହୁଥିବେ। ଭାତ ଉପରେ ତାଙ୍କେ ତେଲ ଢାଳି ଖାଇକି ବ୍ଲଗ ଦେଖାଉଛନ୍ତି ଆଉ ଏହିପରି ଭାବରେ ଅନେକ ଭିଡ଼ିଓ ତାଙ୍କର ଭାଇରାଲ ହେଇ ଚାଲିଛି। ଦେଖନ୍ତୁ, ଭାଇରାଲ ହେବା ଭିତରେ ତାଙ୍କେ ଗାଁ ଛାଡ଼ିକି ସହରକୁ ଯାଉଛନ୍ତି, ତାପରେ ସହରରେ ରହିଯାଇଛନ୍ତି କେତେ କେତେ ଦିନ, ମାସ। ସେହି ପରିସ୍ଥିତିରେ ତାଙ୍କେ ଗୋଟେ ଭିଡ଼ିଓ ବନେଇଛନ୍ତି, ମୁଁ ଏହି ଝିଅକୁ ବାହା ହେଲି କାହିଁକି। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଗାର୍ଦି ଏପରି ଭାବରେ ଲେଖିଛନ୍ତି, କାରଣ କ'ଣ ଆମେ ଜାଣିନୁ, କିନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ, ଦେଖିଲା ପରେ ଜାଣିବେ ଯେ ଗାର୍ଦି ସେଠାରେ କହୁଛନ୍ତି କ'ଣ। ଆପଣମାନେ ଦେଖିବେ, ଝିଅ ହେଉଛି ଭୁବନେଶ୍ୱର ଝିଅ, ଟାଉନ ଝିଅ। ଗାଉଁଲି ଝିଅକୁ ଛାଡ଼ିକି ସେ ଟାଉନ ଝିଅକୁ ବାହା ହଉଛନ୍ତି। ହେଲେ ସେହି ଭିଡ଼ିଓ ଆପଣମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଜାଣିପାରିବେ। ତାପରେ ଚାଲନ୍ତୁ ବର୍ତ୍ତମାନ ଦେଖିବା।
अबे जल्दी बोल, कल सुबह पनवेल निकलना है।
ମୀନା, ଏପଟେ ଟିକେ ଅନା। ତୋ ନା ସବୁ କିଛି ମତେ ଭଲ ଲାଗେ। ତାର ପିଲର ଭଳିଆ ଗୋଡ।
गजब बेइज्जती है।
ଆଉ ସ୍କାଇଲାଇଟ୍ ଭଳିଆ ଆଖି।
यही नहीं, अभी और सुनिए।
ଆଉ ପାଣି ଟାଙ୍କି ଭଳିଆ ଛାତି।
तू समझा? हाँ। नहीं, तू समझा नहीं।
ଆଉ କବାଟ ଭଳିଆ।
ରହ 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 ରହ। ସଦାବେଳେ ଛାତ ଘର କାମ କରି କରି ସେ ଜିନିଷ ଗୁଡାକର ବି ଉଦାହରଣ ଦେଇଦେଲୁ।
समझ रहे हो? समझ रहे हो आप? समझ रहे हो ना? ए हे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ତୋକେ ମୁଇଁ ଭଲ ପାଉଛେ ବୋଲି କହିଲି।
चीटिंग करता है तू, चीटिंग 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 करता है तू।
ଇଆଡେ ଦିଅ।
ମୁଁ ଚାଖଣା ନେଇ ଆଇଥିଲି ତାଙ୍କ ପାଇଁ।
ଆରେ ଚାଖଣାଟା ୟାର ଦିଅ, ଆମକୁ ଦିଅ।
ହଉ ହଉ ହଉ, ନିଅ।
ଖାଲି କ ଚାଖଣା?
ଇଏ କଣ କାଲି ଚାକଣା? ଆମ ପାଇଁ ବି ହାଣ୍ଡି ଆଣୁନ।
ତମେ ବି ହାଣ୍ଡିଆ ପିଇବ?
ଆଉ ପିଇବୁ ନାଇଁ ନା?
से आ गए रे बाबा, इधर जहर खाने का पैसा नहीं है, तू जा।
ଏ ଚାଲୁ ଚାଲୁ, ସେ ଘର ଘର ଛାତ ପକେଇଦବା, ଚାଲ ଚାଲ।
ଏଇ ରୁହ, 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 ମୁଁ ଯାଉଛି, ମୁଁ ହାଣ୍ଡିଆ ନେଇକି ଯାଉଛି।
ହଁ ହଁ, ଯା।
Sorry, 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 sorry.
ଜଲ୍ଦି ଆଣିବ ନା।
ଆଣୁଛି ପିଲେ, ରୁହ, ବ୍ୟସ୍ତ ହବନି।
ମାନେ ଶୁଣୁଛନ୍ତି 91.9 ସାର୍ଥକ FM, ଏଥର ଜମିଲା।
ପିଲେ, ତମ ପାଇଁ ହାଣ୍ଡିଆ ଆସିଗଲା ରେ। ଓହୋ, ହାଣ୍ଡିଆ ଆସିଗଲା।
କି କହିବି ଝିଅଙ୍କର ଯେତେ ବାୟୋଡାଟା, ଶନିବାର ଫୁଲ ସେ ତ ରବିବାର।
କିରେ ଗାର୍ଦି, ତୁ ଏଠି କଣ କରୁଛୁ?
କିଛି ନାଇଁ, ଇଏ ମୀନା କହିଥିଲା ରାତିରେ ଦେବୀ କହିଥିଲା ତ ଏଥିପାଇଁ ଆସିଥିଲି।
ଦେଲା ବା, ମୁଁ ଏବେ ବା କାମ ସାରିକି ଆଇଲି।
ଦେଲା, ମୁଇଁ ମୀନାକେ ବାବି କହୁଥିଲି, ଗୁରୁ ହେଇକିରି କାମ ସାରିଦେଲା।
समझ रहे हो? समझ रहे हो आप? समझ रहे हो ना?
ମିସ୍ତ୍ରୀ ନା ହେଲ୍ପର? ମିସ୍ତ୍ରୀ।
ଆଉ ତାହେଲେ ଅସୁବିଧା କୋଉଠି ରହିଲା? ଆଯିବା ଆଯିବା।
ହେଲେ ଯେ।
ହେଲେ ଯେ ପୁଣି କଣ? ଯେତେବେଳେ ଘରଟା ପୁରୁଣା ହବ, କୋଉଠି କାନ୍ଥ ଛାଡିଗଲା, କୋଉଠି ଟିକେ ଇଟାଟା ଖସି ପଇଲା, ସେତେବେଳେ ତମ ଭଳିଆ ହେଲ୍ପର ଯାଇ କରିବ। ଆଉ ତୁ ଗୋଟେ ନୂଆ ଘର ଉପରେ ଆଖି ପକଉଛୁ।
45 ମିନିଟିଆ ବଟିକା ଖାଇ ଦେଇଛି ତୁ।
Control, control, Uday.
ଏଇନା ମୋର ଅବସ୍ଥା କି ମୁଁ ଜାଣିପାରୁଛି ନାହିଁ।
ଆହା, ତୁ ଗୋଟେ କାମ କର, ଏଇ ଆମ ଛକ ମୁଣ୍ଡରେ ସେଇଠି ଗୋଟେ ଗ୍ୟାରେଜଟେ ଅଛି।
यही नहीं, अभी और सुनिए।
ସେଇଠୁ ଟିକେ ପୋଡା ମୋବିଲ ନବୁ। ତା 500 ମିଟର ଆଗକୁ ଗଲେ ଗୋଟେ ଖତ ଗାଡିଆଟେ ଅଛି, ଯା ସେଇଠିକି ପଳା।
प्यारी समझ गई।
ମୁଁ ଯାଉଛି।
ଭାଇ, ସେଠିକି ଯାଇକିରି କି କରିବି ବୁଝି ନାଇଁ।
तू समझा? हाँ। नहीं, तू समझा नहीं।
ନାଇଁ ପାରିଲି ଯେ।
ତୁ ବୁଝିପାରିବୁନୁ, ଯିଏ ବୁଝିବା ଲୋକ ସେ ବୁଝିଗଲେଣି। ହଉ, ମୁଁ ଯାଉଛି, ମତେ ବି ଟିକେ ୱିକ୍ ଲାଗିଲାଣି, ମୁଁ ସବୁ ଟିକେ ହର୍ଲିକ୍ସ ଟିକେ ମାରିଦିଏ, ହେଲା।
119 तक एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही थी। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं, ये हम यहाँ पे क्या
ଇଏ ଗାଦି ଦେଇଛି ହେଲା, ଆଉ ମନ ଦୁଃଖ କରିବନି, ଆଉ କାନ୍ଦିବନି।
ये फंस गया सीएम।
ମତେ ଦେବୁ ବୋଲି କହିଥିଲି, ତାକେ ଦେଇଦେଲି। ଯାହା ହଉ ପଛେ ସେ ଝିଅକୁ ମୁଁ ବାହା ହେବି। ଓ କି ସୁନ୍ଦର! ତାକୁ ଅନ୍ଧାରେ ବସେଇ ଦେଲେ, ଅନ୍ଧାରେ ବସେଇ ଦେଲେ ବି ମୁଁ ପଖାଳେ ଭାତ ବେଲେ ଖାଇଦେବି। ଜଟିଆ ଭାଇ, ତା ମୁହଁଟା 100 ୱାଟ ବଲ୍ ଭଳିଆ ଜଳୁଛି। ଓ କି ସୁନ୍ଦର!
ଏ ଶୁଣୁ, ତୁ ଆଗ ଜେଇ ହେଇସାରେ, ତାପରେ ତାକୁ ବାହା ହବୁ।
चीटिंग करता है तू, चीटिंग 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 करता है तू।
ସାଙ୍ଗମାନେ, ଭିଡ଼ିଓକୁ ଦେଖିଲେ, ଭଲ ଭାବରେ ଦେଖିଛନ୍ତି। ଭୁବନେଶ୍ୱରରେ ଟୋକି, ମାନେ ଭୁବନେଶ୍ୱରରେ ଟାଉନ ଝିଅକୁ ବାହା ହେବେ କହିଲେ। ଦେଖନ୍ତୁ, ମୁଁ ତୋତେ ଭଲ ପାଉଛି, ଏ ଦୁନିଆ ସାରା କହିଛନ୍ତି, ଆପଣମାନେ ଭଲ ଭାବରେ ଦେଖିଥିବେ। ହେଲେ ଏଇଟା ସତ ନୁହେଁ ଭାଇ, ଏଇଟା ହେଉଛି ଗୋଟିଏ ଫିଲ୍ମ। ଫିଲ୍ମ କହିଲେ ଭୁଲ ହେବନି। ମାନେ ସେମାନେ କମେଡି ବନଉଛନ୍ତି, କମେଡି ବନେଇବା ହିସାବରେ ସେ କହିବ, ସେଇଠାରେ ତାର ରୋଲ ସେଇଟା ଥିଲା, ତେଣୁକରି ତାଙ୍କେ କରିଛନ୍ତି। କିନ୍ତୁ ବାସ୍ତବରେ ତାଙ୍କେ ତାଙ୍କ ସ୍ତ୍ରୀକୁ ଛାଡ଼ିବେ ନାହିଁ କି ତାହାଙ୍କୁ ବାହା ହେବେ ନାହିଁ। କମେଡି ହିସାବରେ ବନା ହେଇଛି। ଆପଣମାନେ କିଛି ଦେହକୁ ନେବେନି କି ଏମିତି ମାଇଣ୍ଡକୁ କିଛି ନେବେନି, ନିଅନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ
अब अगर तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना।
ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ, କେମିତି ଲାଗିଲା ଦେଖିଲେ, କମେଡି ହିସାବରେ ଦେଖିଲେ ନା କୋଉ ହିସାବରେ ଦେଖିଛନ୍ତି, ଆପଣମାନେ କିଛି ମତାମତ ଦିଅନ୍ତୁ। ତାପରେ ମୁଁ ନେକ୍ସଟ ଗୋଟେ ଭିଡ଼ିଓ ନେଇ ଆସିବି। ରହୁଛି, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।